ବାରକୋଟ ବ୍ଲକ ଅନ୍ତର୍ଗତ ବାଇଧରନଗର ଗ୍ରାମରେ ରେଙ୍ଗାଳି ନଦୀବନ୍ଧ ଦ୍ୱାରା କ୍ଷତିଗ୍ରସ୍ତ ଲୋକମାନେ ବସବାସ କରୁଥିବା ବେଳେ ହାଇଟେକ୍ ସର୍ଭେରେ ସେମାନଙ୍କର ଜମି ପଟ୍ଟା ସହିତ ସଠିକ୍ ଭାବରେ ତାଳମେଳ ରହୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ଯାହାଫଳରେ କି ସେମାନେ ଚଳିତ ବର୍ଷ ଧାନ ବିକ୍ରି କରିବାରୁ ବଞ୍ଚିତ ହେବେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏହି କ୍ରମରେ ଗତକାଲି ଗ୍ରାମବାସୀମାନେ ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଇଧରନଗର ଗ୍ରାମବାସୀମାନେ ରେଙ୍ଗାଳି ନଦୀବନ୍ଧ ଯୋଜନା ଯୋଗୁଁ ସର୍ବହରା ହେବା ପରେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଚିହ୍ନଟ ଦିଆଯାଇଥିବା ଜମିପଟ୍ଟାରେ ସେମାନେ ଚାଷବାସ କରୁଥିଲେ। ଉକ୍ତ ଚାଷ ଜମିରୁ ଉତ୍ପାଦିତ ହେଉଥିବା ଧାନ ଫସଲକୁ ସେମାନେ ଅମଳ କରିବା ସହିତ ବିକ୍ରି କରି ବେଶ୍ ଲାଭ ପାଇଥିଲେ। କିନ୍ତୁ ଚଳିତ ବର୍ଷ ସେମାନେ ଚାଷ କରୁଥିବା ଜମିପଟ୍ଟା ସହିତ ହାଇଟେକ୍ ସର୍ଭେରେ ସେମାନଙ୍କର ଜମିଗୁଡ଼ିକ ସେମାନଙ୍କର ପଟ୍ଟା ସହିତ ତାଳମେଳ ରହୁନଥିବା ବେଳେ ସେମାନେ ଅଭିଯୋଗ କରିଛନ୍ତି। ହାଇଟେକ୍ ସର୍ଭେରେ ସେମାନଙ୍କର ଜମି ସଠିକ୍ ଭାବରେ ଚିହ୍ନଟ ହୋଇପାରୁନଥିବା ଯୋଗୁଁ ବାସଚ୍ୟୁତ ପରିବାର ଧାନ ବିକ୍ରି କରିପାରିବେ ନା ନାହିଁ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଉକ୍ତ ଘଟଣାର ସମାଧାନ କରିବା ପାଇଁ ଗ୍ରାମବାସୀମାନେ ଦାବି କରିବା ସହିତ ଜିଲ୍ଲାପାଳମାନଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଆମେ ରେଙ୍ଗାଳି ବାସଚ୍ୟୁତ ରଞ୍ଜାବାହାଳ ଗ୍ରାମ ଏବଂ ନରସିଂହପୁର ଗ୍ରାମ, ଦୁଇ ଗ୍ରାମରୁ ରେଙ୍ଗାଳି ବାସଚ୍ୟୁତ ହୋଇ, ନଦୀବନ୍ଧ ଦ୍ୱାରା ବାସଚ୍ୟୁତ ହୋଇ 40 ବର୍ଷ ହେଲା ଆମେ ଗୁରୁସଂ ଗ୍ରାମ ପଞ୍ଚାୟତର ବାଇଧରନଗର ଗାଁରେ ଅବସ୍ଥାପିତ ହୋଇଅଛୁ। ଆମର ପରିବାର ସଂଖ୍ୟା ସମୁଦାୟ ହେଉଛି 36। ବର୍ତ୍ତମାନ ସୁଦ୍ଧା ଦେଖାଗଲାଣି ଆମେ 60 ପରିବାର ହେଲୁଣି ଗୋଟିଏ ଗାଁରେ। 40 ବର୍ଷ ହେଲା ଆମେ ପଟ୍ଟା ପାଇସାରିଛୁ। ଜୋନ୍ ଅଫିସ୍ ମାଧ୍ୟମରେ, ତହସିଲ ଅଫିସ୍ ମାଧ୍ୟମରୁ ଆମେ ପଟ୍ଟା ପାଇ ସେଇ ପଟ୍ଟା ଜମିରେ ଜମିକୁ ଚିହ୍ନଟ କରାଯାଇଛି ଏବଂ ଚିହ୍ନଟ ଜମି ଅନୁସାରେ ଆମେ ଚାଷ କରି ଆସୁଛୁ। ଯେଉଁ ଚାଷ ଜମିରେ ଆମେ ଭଲରେ ହେଉ ମନ୍ଦରେ ହେଉ ନିଜର ଗୁଜୁରାଣ ମେଣ୍ଟାଉଛୁ, ପରିବାର ପୋଷୁଛୁ, ଛୁଆ ପିଲାଙ୍କୁ ପାଠ ପଢ଼ାଉଛୁ, ଡାକ୍ତରଖାନା ଖର୍ଚ୍ଚ ବୁଝୁଛୁ, ସବୁ ବୁଝୁଛୁ। ଏଇସବୁ ସମସ୍ୟାକୁ ଆଖି ଆଗରେ ରଖି ଆମେ ଚଳି ଆସୁଛୁ। ଏଥିରେ ଯେଉଁ ବଳକା ଧାନ ଆମେ ପାଏ, ପ୍ରତିବର୍ଷ ସେବା ସମବାୟ ସମିତି ମାଧ୍ୟମରେ ଆମେ ବଳକା ଧାନକୁ ବିକ୍ରି କରି ଆମ ନିଜର ପରିବାର ପୋଷଣ ପାଇଁ ଯାହା ଯାହା ଖର୍ଚ୍ଚ ସବୁ କରି ଆସୁଛୁ। ଯେଉଁଥିରେ ବର୍ତ୍ତମାନ ହେଲେ ଏ ବର୍ଷ ଦେଖାଗଲା ସରକାରଙ୍କ ମାଧ୍ୟମରେ ସ୍ୟାଟେଲାଇଟ୍ ସର୍ଭେ ଗୋଟେ ହେଉଛି, ଯେଉଁଟାକି ସେବା ସମବାୟ ସମିତିର କର୍ମକର୍ତ୍ତାମାନେ ୟାକୁ କରୁଛନ୍ତି। ସେମାନେ ଲୁଚି ଛପି ଭାବରେ, ଲୁଚା ଛପା ଆମକୁ ନ ଜଣେଇ ସେମାନେ ତାଙ୍କର ସର୍ଭେ କରୁଛନ୍ତି। ଆମେ ଯେତେବେଳେ କାଲି ତା'ର ସନ୍ଧାନ ପାଇଲୁ, ଆମେ ପଚାରିଲୁ ଯେ କ'ଣ ହେଉଛି ଏଇଟା। ସେମାନେ କହିଲେ ଏଇଟା ସର୍ଭେ। କି ସର୍ଭେ? Satellite survey. ତୁମ ଚାଷ ଜମି ଠିକ୍ରେ ଚାଷ ଜମିରେ ଯେଉଁ ଜମି ତୁମେ ଚାଷ କରୁଛ, ଏଇଟା ପ୍ରକୃତିରେ ତୁମ ପଟ୍ଟା ଅନୁସାରେ ପ୍ଲଟ୍ ନା ନାହିଁ, ଏଇଟା ଜାଣିବା ପାଇଁ ଆମେ ଏଇ ଯେଉଁ ସର୍ଭେ କରୁଛୁ। ଠିକ୍ ଅଛି, ହେଲେ କ'ଣ ହେଲା ସେ ତାର
ଦେବଗଡ଼ରୁ ଶିବାଶିଷଙ୍କର ଓଡିଶା ମୋବାଇଲ ଟିଭି।